ଆସନ୍ତା 6 ଏପ୍ରିଲରୁ 16 ଏପ୍ରିଲ ପର୍ଯ୍ୟନ୍ତ ପଞ୍ଚ ଜ୍ୟୋତିର୍ଲିଙ୍ଗ ସହ ପଶ୍ଚିମ ଭାରତ ଦର୍ଶନ କରିବା ପାଇଁ ଆଇଆର୍ସିଟିସି ପକ୍ଷରୁ ଏକ ସ୍ୱତନ୍ତ୍ର ପର୍ଯ୍ୟଟନ ପ୍ୟାକେଜ୍ ଘୋଷଣା କରାଯାଇଛି। ଏହି ପ୍ୟାକେଜ୍ରେ 10 ରାତ୍ରି ଏବଂ 11 ଦିନ ଧରି ଯାତ୍ରା ଚାଲିବ। ଜଣକ ପିଛା 11,445 ଟଙ୍କା ଫିସ୍ ଧାର୍ଯ୍ୟ କରାଯାଇଛି। ଏହି ଯାତ୍ରା ପାଇଁ ଏକ ସ୍ୱତନ୍ତ୍ର ଟ୍ରେନ୍ ବିଶାଖାପାଟଣାରୁ ବାହାରି ବିଜୟନଗରମ, ବ୍ରହ୍ମପୁର, ଖୋର୍ଦ୍ଧା ରୋଡ୍, ବିଲାସପୁର ଦେଇ ପଞ୍ଚ ଜ୍ୟୋତିର୍ଲିଙ୍ଗ ଦର୍ଶନ ପାଇଁ ଯିବ। ମୋଟ 740 ଜଣ ଯାତ୍ରୀଙ୍କ ପାଇଁ ସୁବିଧା ରହିଛି। ଯାତ୍ରୀମାନଙ୍କ ପାଇଁ ଇନ୍ସୁରାନ୍ସ ଓ ଡାକ୍ତରୀ ଦଳ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସୁଦ୍ଧା 180 ଜଣ ଯାତ୍ରୀ ବୁକିଂ କରିଛନ୍ତି।
ये गाड़ी में 12 स्लीपर कोच डब्बा रहता है और दो SLR डब्बा रहता है, एक पैंट्री कार रहता है। टोटल गाड़ी में 15 कोच रहता है। ये 15 कोच में सिर्फ यात्रियों जो जा रहे हैं जो पंचरलिंग के लिए वही लोग रहते हैं, बाकी एक आदमी नहीं रहते। पूरा गाड़ी सिक्योर्ड है, पैसेंजर के लिए कोई तकलीफ नहीं रहता है। जैसा उन लोग गाड़ी में चढ़ा, फिर वापस लाने तक हमारा जिम्मेदारी है।